ସ୍ୱଚ୍ଛ ଏବଂ ସମୟ ଉପଯୋଗୀ ସୁବିଧା ଯୋଗାଇବା ପାଇଁ ସରକାରଙ୍କ ତତ୍ପରତା। ମୋ ସରକାରରେ ସାମିଲ ହେଲା ଖାଦ୍ୟ ଓ ଯୋଗାଣ ବିଭାଗ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଇନ୍ଫୋସିଟିରେ ଛାତ୍ରୀଙ୍କୁ ଗୁଳିମାଡ଼ ଘଟଣା 24 ଘଣ୍ଟା ପରେ ବି ବନ୍ଧୁକ ଜବତ କରିପାରିନି ପୋଲିସ। ଆଉ ଦୁଇ ଯୁବକଙ୍କୁ ଅଟକ ରଖି ପୋଲିସର ଖୋଳତାଡ଼। ଗୁଳିକାଣ୍ଡର ପ୍ରକୃତ କାରଣ ଖୋଜିବାକୁ ଚେଷ୍ଟା ଚାଲିଛି। ଏବଂ ବ୍ଲାକ୍ ପାଗୋଡ଼ାର ସୌନ୍ଦର୍ଯ୍ୟ ବିଗାଡ଼ିଲା କିଏ? ସୋସିଆଲ ମିଡିଆରେ କୋଣାର୍କର ଦୁଇଟି ଭିନ୍ନ ଭିନ୍ନ ଫଟୋକୁ ନେଇ ଦେଖାଗଲାଣି ବିବାଦ। ରକ୍ଷଣାବେକ୍ଷଣ ନାଁରେ ଏଏସ୍ଆଇ ସାଦା ପଥର ଲଗାଇଥିବା ଅଭିଯୋଗ। ସରକାର କହିଲେ ତଦନ୍ତ ହେବ, ଏଏସ୍ଆଇର ଖଣ୍ଡନ।